ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ଗୋଟେ ଅଟା ଏବଂ ସୁଜିରେ ଗୋଟେ ନୂଆ ଟାଇପ୍ର ଟିଫିନ୍ ଆପଣଙ୍କୁ ଦେଖେଇବାକୁ ଯାଉଛି, ରେସିପି ତାହାର, ଯେଉଁଥିରେ କି ଆମର ଦରକାର ଫାର୍ଷ୍ଟ ହେଉଛି ମୁଁ ନେଇଛି ଗୋଟେ ବାଉଲ୍ ଅଟା, ତାଠୁ ଅଳ୍ପ ଟିକେ କମ୍ ସୁଜି ନେଇଛି, ଅଳ୍ପ ଟିକେ ହଳଦୀ ନେଇଛି, ଯେଉଁଟାକି ଟିକେ ସୁନ୍ଦର ଦେଖାଦେବା ପାଇଁ ନେଇଛି ମୁଁ। ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। ଆଉ ଅଳ୍ପ କିଛି ଗ୍ରେଟେଡ଼୍ କରିଛି ଗାଜର ଟିକେ ନେଇଛି, ଟିକେ ମାନେ ଛୋଟ କଟା ହୋଇଛି ଏଇଟା କ୍ୟାପ୍ସିକମ୍, ଆଉ ଟିକେ ଆମ୍ବ କଷିଆ ଅଦା ଆଉ ଲଙ୍କାକୁ ଛେଚିକି ଟିକେ ନେଇଯାଇଛି। ଆପଣ ଚାହିଁଲେ ପ୍ଲେନ୍ ଅଦା ମଧ୍ୟ ନେଇପାରିବେ। ଅଳ୍ପ ଗୋଟେ ପିଆଜ ମୁଁ ନେଇଛି ଛୋଟ କଟା ହୋଇଥିବା, ଅଳ୍ପ କିଛି ଧନିଆ ପତ୍ର ନେଇଛି। ୟାକୁ ଏବେ ଆମେ ମିକ୍ସ କରିକି ଗୋଳେଇବା ପାଣି ଦେଇକି। ଏଇଭଳି ଭାବେ ଫାର୍ଷ୍ଟ ଆମେ ଅଟା ନେଇଯିବା, ତାପରେ ସୁଜିକୁ ଏଥିରେ ଦେଇଦେବା। ତାପରେ ମୁଁ ଅନ୍ୟ ଯେଉଁ ଯାହା ବି ରଖିଛି, ଯେଉଁ ସବୁ ଆପଣଙ୍କୁ ଦେଖେଇଛି, ସେଇ ସବୁ ସାମଗ୍ରୀକୁ ଏଥିରେ ଦେବା। ଫାର୍ଷ୍ଟ ମୁଁ କ୍ୟାପ୍ସିକମ୍ ଦେଇଦେଲି। ଏବେ ଏଥିରେ ଛେଚା ହୋଇକି ରହିଥିବା ଯେଉଁ ଆମ୍ବକଷିଆ ଅଦା ଏବଂ ଲଙ୍କାକୁ ପକାଇଦେଲି। ଏହାପରେ ଗ୍ରେଟେଡ଼ ଯେଉଁ ହେଇଥିଲା ଆମର ଗାଜରକୁ, ତାକୁ ମଧ୍ୟ ଦେଲି। ଧନିଆ ପତ୍ର ଦେଲି, ପିଆଜ, ସ୍ୱାଦ ଅନୁସାରେ ଲୁଣ ଏଥିରେ ଦେବେ। ବର୍ତ୍ତମାନ ମୁଁ ଏଥିରେ ପାଣି ଦେଉଛି। ପାଣି ଦେଇ ଏଇଭଳି ଭାବେ ଆପଣ ଧୀରେ ଧୀରେ ତାକୁ ଗୋଳେଇ ନେବେ। ଚକୁଳି ତିଆରି କଲା ଭଳି ବ୍ୟାଟରଟି ହେବା ଉଚିତ। ମୁଁ ୟାକୁ ଭଲ ଭାବରେ ବର୍ତ୍ତମାନ ଗୋଳେଇ ନେଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ବ୍ୟାଟରଟି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଏଇଭଳି ଭାବେ ମୁଁ ଆପଣଙ୍କୁ ଦେଖାଉଛି, ଯେମିତି ଆମେ ଚକୁଳି ପିଠା ଭଳି କରିପାରିବା ଆମେ ତାକୁ ପ୍ୟାନ୍ରେ। ଦେଖନ୍ତୁ, ବର୍ତ୍ତମାନ ଆମେ ତାୱା ବସାଇ ନେଇଛେ ଗ୍ୟାସ୍ରେ। ହାଇ ଫ୍ଲେମ୍ରେ ରଖିବେ ଗ୍ୟାସ୍ଟିକୁ। ଏବେ ମୁଁ ଏଥିରେ କିଛି ତେଲ ଦେବା ପାଇଁ ଯାଉଛି। ତାୱାଟି ଗରମ ହେଲା ପରେ ହିଁ ତେଲ ଦେବି। ବର୍ତ୍ତମାନ ମୁଁ ଏଥିରେ ବହୁତ କମ୍ ତେଲ ହିଁ ଖାଇଥାଏ, ଯେହେତୁ ଏଇଟା ନନଷ୍ଟିକ୍ର ତାୱା। ତାପରେ ବି ଏଇଥିରେ ଦେବା ଦ୍ୱାରା ବ୍ରସ୍ରେ ଆମର ବହୁତ କମ୍ ତେଲ ଖାଇଥାଏ। ଅଳ୍ପ ତେଲ ହିଁ ଦେବି ଏଇଥିରେ। ବର୍ତ୍ତମାନ ତାୱାଟି ଗରମ ହେଇଯାଇଛି। ଏଇଭଳି ଆମେ ଚକୁଳିର ବ୍ୟାଟର ଦେଲା ଭଳି ୟାକୁ ଦେବା। ଟିକେ ମୋଟା ରହିବ, ଯେହେତୁ ଏଥିରେ ପିଆଜ ଆଉ ସବୁ ଭେଜିଟେବୁଲ୍ ମଧ୍ୟ ପଡ଼ିଛି। ବର୍ତ୍ତମାନ ଦେଖନ୍ତୁ, ଟିକେ ଏଇଟା ହେଇଗଲାଣି। ଏବେ ଆମେ ତାକୁ ପଲଟେଇ ଦେବା। ବର୍ତ୍ତମାନ ୟାକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, ପିଠାଟି ଏଇଭଳି ଭାବେ ହେଇଯାଇଛି। ବର୍ତ୍ତମାନ ଏ ପିଠାଟି ହେଇଯାଇଛି, ୟାକୁ ଆମେ ଏବେ ବାହାର କରିନେବା। ଦେଖନ୍ତୁ, ଏଇଭଳି ଭାବେ ମୋର ପ୍ରସ୍ତୁତ ହେଇଯାଇଛି। ତ ୟାକୁ ମୁଁ ଟମାଟୋ କେଚଅପ୍ ସହିତ ସର୍ଭ କରିଛି। ଆପଣ ଚାହିଁଲେ ଚଟଣି ସହିତ ସର୍ଭ କରିପାରନ୍ତି, ଆଉ ନହେଲେ ଆପଣ ୟାକୁ ଖାଲି ମଧ୍ୟ ଖାଇପାରନ୍ତି। ବହୁତ ହି ଟେଷ୍ଟ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଯେ କିପରି ଲାଗିଲା ଭିଡ଼ିଓଟି, ଏବଂ ଆପଣଙ୍କ ଫ୍ୟାମିଲି ଏବଂ ଫ୍ରେଣ୍ଡ ସର୍କଲ୍ ସହିତ ଆପଣ ସେୟାର ମଧ୍ୟ କରିବେ। ରହିଲି, ନମସ୍କାର।